ସେ ଯଦି କହିବ ତାର ଅପରେସନ କରି କରାଯିବ। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ, ଆମେ ଡାକ୍ତରଙ୍କ ସହିତ
କିଛି ନହେଲେ କିଛି ନହେଲେ ପାଠ ପଢିବ, ଚାକିରି କରିବ, ଏଇଠି ରହିବ, ଘରେ କରିବ, ଅସୁବିଧା କଣ?
ହେଇଯାଉ, ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା କଣ କରାଯାଇପାରିବ।
ଆସିଷ୍ଟାଣ୍ଟ ପଚାରୁଥିଲେ।
କିଛି ଆପଣ ଗୋଟେ ଭିକ ମାଗିବାକୁ
ସେ ରେଲୱେ ଷ୍ଟେସନ ଆଉ ସେ ଯୋଉ ଜାଗାରେ ତାଳି ମାରିକି ପଇସା ଆଣିବେ। ମୁଁ ଅପମାନ ସହିପାରିବି?
ନାଇଁ, କିଛି ଅପମାନ ସହିବାର ନାହିଁ।
କାଇଁ ଏବେ ମାଗିବ।
ନାନୀ ବୁଝେଇଦେଲେ, ନାନୀ ବୁଝେଇଦେଲେ ହବ।
ନାନୀ ଆମର ବୁଝିଲେ ସବୁ ଠିକ ହବ। ନାନୀ, ଆପଣ କୁହନ୍ତୁ, କଣ ବର୍ତ୍ତମାନ ଆପଣ ଯାହା ଚାହୁଁଛନ୍ତି ସେଇଟା ଠିକ କଥା?
କଣ ଆଉ ବୁଝିବି? ମୁଁ ତ ଦେଖିଲି ତାର ପିଲାଟା ତ ହେଇଠି, ତା ପିଲାଟା ଏମିତି ଏମିତି ଚାଲୁଛି, ତା ଭିତରେ କଣ ହବଣି କିଏ ଜାଣେ।
ଆରେ ନାନୀ, ନାନୀ।
ଆଉ ଶୁଣ।
ଏଇଠି ନାନୀ।
ଏ ମାଷ୍ଟର ପିଲା, ମୋ କଥା ଶୁଣ।
ହେଲା ନାନୀ, ଶୁଣୁ।
ହଁ।
ସାରଙ୍କର ଗୋଟିଏ ବୋଲି ପୁଅ, ସେ ଯାହା ହଉ।
ବଡ ହେଲା ପରେ ନାଇଁ, ମୁଁ ଜାଣୁଛି ତମ କଥା, ମୁଁ ଜାଣୁଛି ତାଙ୍କର ଗୋଟିଏ ବୋଲି ପୁଅ ବୋଲିକି କହୁଛ। ମୁଁ ଜାଣୁଛି ସେ କଥା, ଗୋଟାଏ ବୋଲି ଛୁଆ, କୋଇରଗଳା ବେଶୀ କେଶନ। ହେଲେ ତମେ ମାଷ୍ଟର ପୁଅ କୁହ, କାଲି ସକାଳେ ଯଦି ତା ପିଲାଟି ବାର ଲୋକରେ ଠିଆ ହେଇପାରିବ? ବାର ପଦ ଭଲ କଥା କହିପାରିବ?
ମୁଁ କହୁଛି। ଏ ନାନୀ, ଯଦି ଝିଅଟି ହେଇଥାନ୍ତା, ଏ ଶୁଣୁ ନାନୀ, ବେଶୀ ଗପୁଛୁ।
କି ସିଏ ଯେତେବେଳେ ଆଜି ଏଇଠି ଶୁଣୁବା, ଆଜି ଏଇଠି ଗାମୁଛା ପକେଇ ଏମିତି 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 ଚାଲୁଛି, କାଲି ଯଦି ଶାଢୀ ଖଣ୍ଡେ ପିନ୍ଧିବ, ଆଉ ହେଇଠି ଶାଢୀ ଖଣ୍ଡେ ପିନ୍ଧିବ, ବ୍ଲାଉଜ ପିନ୍ଧିବ, ଫେରେ କାନରେ ନାକରେ ମୁଣ୍ଡରେ ଖୋସଣି ଖୋସିବ, ସେତେବେଳେ ତୁ କୋଉଠି ରହିବୁ କହ?
ନାଇଁ, ଶୁଣ ନାନୀ, ତମର ଯୋଉ ପ୍ରେସିଡେଣ୍ଟ ସେ ପରିଡ଼ା।
ହଁ।
ହେଲା, ସିଏ ଗୋଟେ ପାଠ ସାଠ ପଢିଛି ନା ନାଇଁ?
ହେଇ, ମୁଁ ହେଲି ସଭାନେତ୍ରୀ।
କି ପରିଡ଼ା? ହାଁ?
ହେଲେ ଶୁଣୁ।
ମୀରା ପରିଡ଼ା, ଶୁଣୁ ନାନୀ।
ମୁଁ ହେଲି ସଭାନେତ୍ରୀ।
ସେ ମୀରା ପରିଡ଼ା ଶୁଣୁ।
ଡାକିଛନ୍ତି ମତେ ନେତ୍ରୀ।
ସେ ମୀରା ପରିଡ଼ା କୋଉଠି ପାଠ ପଢିଛି? ସିଏ ବର୍ତ୍ତମାନ ରାଜନୀତି ଦଳରେ ପଶିଲାଣି, ଏମଏଲଏ ହବ। ତ ତାକୁ ଛାଡ଼ିଦେ, ସେ ପାଠ ପଢୁ।
ମୀରା ପରିଡ଼ା।
ହଁ।
ଆଲୋ, ଏ ଯୋଉ ମୀରା, ଇଏ ଅଲଖଣି ଚୁଗୁଲି ଖାଇ ମୀରା।
ହଁ।
ସେଇଟା ପରା ଆମକୁ ଗୋଟାଏ ଗୋଟାଏ ଜାଗାରେ ଆମେ ଯାଇ ଭିକ ମାଗୁଥିଲୁ ତାଳି ମାରିକି। ଆମକୁ ପରା ସେ ଜାଗାରୁ ଉଠେଇ ଦଉଛି। ସେଇଟା କଣ ମୀରା ବା?
ତେଣୁ ସିଏ ଉଠେଇଦେଲା ସିନା, ଏ ପିଲା ତା ଘରେ ରହୁ।
ଆମ ପାଇଁ ତ ସେଇଟା କିଛି କରୁନି।
ଶୁଣୁ। ଶୁଣୁ, ଏ ପିଲା ଘରେ ରହୁ।
ଏମଏଲଏ ହେଲେ କେତେ କି ମନ୍ତ୍ରୀ ହେଲେ କେତେ?
ହେଲା, ଏ ପିଲା ଘରେ ରହୁ, ପାଠ ପଢୁ, ଚାକିରି ଫାକିରି କରି ତା କରିୟର ଚଳିବ ନା ନାଇଁ? ସିଏ କଣ କରିବ ବୁଢା ବୁଢୀ ହେଲେ? ହେଲା, ତା ଛାଡ଼ିଦେ, ଯଦି ଅସୁବିଧା ହେଲା ମୁଁ ଛାଡ଼ିବି ତୋ ସାଙ୍ଗେ।
ଆଚ୍ଛା ସାର୍, ଇଏ ପିଲା ଅଛି ଆଉ ସ୍କୁଲରେ ଆପଣ ପାଠ ପଢେଇବି, ତା ଭବିଷ୍ୟତ ଭଲ ଠିକ ହବ?
ହଁ। ନିଶ୍ଚିତ ହବ।
ସିଏ ଏମିତି ରାସ୍ତାଘାଟରେ ତାଳି ମାରି ପଇସା ମାଗିବ ନାହିଁ ତ?
ନାଇଁ, କାଇଁ ହବ? ସେ ପାଠ ପଢି ଚାକିରି କରିବ।
ମୋ ଆତ୍ମସମ୍ମାନର କଥା ସାର୍।
ନିଶ୍ଚିତ।
ଛାଡ଼ିବି ଆପଣ?
ନା, ଛାଡ଼ିବା ଦରକାର ନାହିଁ, ସେ ଭଲ ପଢିବ।
ଆହୁରି ବଢିବ।
ଅପା।
ଆଉ କମିବ ନାହିଁ।
କଣ କହୁଛୁ କହ।
ମୁଁ ଆଉ କଣ କହିବି?
ଆପଣ ଡାକିଦେଲେ ବୁଝେଇକି କହିଦିଅନ୍ତୁ।
ଆଚ୍ଛା, ନାନୀକୁ କି ଥଣ୍ଡା କି ଚା ଫା ଦେଇଛନ୍ତି? ଇଏ
ତୁମେ ନାନୀ, ତୁମେ କାହିଁକି
ଦହି ପାଣି ଅଛି।
ହଁ ନାନୀ, ଦେଖ, ଆମେ ହାତ ଧରି କହୁଛୁ, ନିଅନ୍ତି, ଛୋଟ ପିଲାଟା, ତା ଭବିଷ୍ୟତ ନଷ୍ଟ କର।
ନାଇଁ, ନାନୀଟା ଭଲ ଲୋକ ବୁଝିଯିବ।
ଚିନ୍ତା କର। କଣ କେତେ ପରିବର୍ତ୍ତନ ହେଲାଣି।
ନାନୀ ଭଲ ଲୋକ ବୁଝିଯିବ।
ଆମେ ଯାଇକିରି ଭିକ ମାଗିବା, କୋଉଠି ତାଳି ମାରିବା, ଏଇଟା କଣ?
ଏଇଠି ମ୍ୟାଡ଼ାମ, ଚା ପାଣି ବ୍ୟବସ୍ଥା କରନ୍ତୁ।
ଏଇଲୋ ମାଇପେ ମାନେ ଶୁଣ।
ଯା ମ୍ୟାଡ଼ାମ, ଟିକେ ଚା ପାଣି କରି ଆଣନ୍ତୁ, ଯାଆନ୍ତୁ।
ଏ ଗାଁ ମାଇପେ, ତମେ ସବୁ ଦେଖୁଛନ୍ତି ନା ନା ଶୁଣୁଛ ନା ନାଇଁ?
ନାନୀ, ଚେୟାର ଦିଅନ୍ତୁ, ବସୁ। ନାନୀ, ଚେୟାର ବସ ନାନୀ।
ନାଇଁ ବା, ମୋ ଦିହ ଗଲା।
ନାଇଁ, ନାଇଁ।
ସେ ଚିଆର ଫିଆରରେ ବସେନି। ଆଚ୍ଛା।
ଯା, ଚା ପାଣି ଟିକେ କରି ଆଣନ୍ତୁ ନାନୀ।
ଆଉ ଶୁଣ ମାଷ୍ଟର ପୁଅ, ତମେ ଯଦି କହୁଛ।
ଏଟା ପିଡ଼ା ପଡ଼ା ଥିବ।
ନାଇଁ ନାନୀ, ଚା ପାଇଁ କଥା ହବ, ଚା ପାଇଁ କଥା ହବ।
ତୁ ତ ପିଲାର ମା।
ଭଲ ହେଇଗଲା।
ହଁ ଲୋ, ତତେ ଦେଖିକି ମୋର ବି ଗୋଟାଏ କଥା ମନେ
ନାନୀ ବୁଝିଲେ, ନାନୀ ବୁଝିଲେ।
ବୁଝିଲ? ଗାଁ ମାଇପେ ମାନେ ଶୁଣବା, ଏଇଠି ମକୁ ବୋଉ, ସୁବା ବୋଉ, ସାବି ବୋଉ ଆଉ ଏଇ ଠୁପି ବୋଉ ସମେତ ଏଠି ଅଛନ୍ତି।
ସମସ୍ତେ ସାଇ ଭାଇ ସବୁ ଅଛନ୍ତି।
ଏଇଠି ଗୋଟାଏ କଥା ମୋର ମନେ ପଡୁଛି, ମୁଁ ବି ଏମିତି ଗୋଟାଏ ଘରେ ଜନ୍ମ ହେଇଥିଲି।
ଆପଣ ଟିକେ ନାନୀଙ୍କ କଥା ଭଲ କି ଶୁଣନ୍ତୁ।
ମୋର ବି ବହୁତ ଇଚ୍ଛା ଥିଲା ପଢିବାକୁ।
ଆଉ ଧରିବ।
ମୋର ବି, ମୁଁ ଯେତେବେଳେ 12 ବରଷର ହେଇଥିଲି, ମୋ ବୋପା, ମୋର ଘର କୋଉଠି ଜାଣିଛ? ମୋ ଘର ହେଇ ଏଇ ଅନୁଗୁଳ, ଅନୁଗୁଳର କମାଣ୍ଡ ମୋ ଘର। ମୁଁ ଯେତେବେଳେ ଜନ୍ମ ହେଲି, ମୋ ବାପା ମୋ ମା ଯାହା କହେ, ଏଇ ଆମମାନଙ୍କୁ ଡାକିକିରି କେତେ ଗୀତ, କେତେ ନାଚ, କେତେ କଣ କରେଇଥିଲା, ମିଠା ବାଣ୍ଟିଥିଲେ, କେତେ ସମସ୍ତଙ୍କୁ କେତେ ଧନ୍ୟବାଦ ଦିଆ ହେଇଥିଲା, କେତେ ଲୋକଙ୍କୁ ଭୋଜି ଭାତ ଖୁଆ ହେଇଥିଲା। ହେଲେ କଣ ହବ?
ସେମିତି 12 ବରଷର ହେଲି। ସବୁ ସେଇବେଳେ 12 ବରଷ ଯାଏଁ ଠିକ ଠାକ ଚାଲିଥିଲା। ମୁଁ ତ ଧୀରେ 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 କାହିଁକି ମତେ ପୁଅ ପିଲାକୁ ଦେଖିଲେ ନାଜ ମାଇଲା। ପୁଅ ପିଲାମାନଙ୍କୁ ଦେଖିଲେ ମୁଁ ଆପେ।